ନମସ୍କାର, good afternoon, happy Republic Day। ମୁଁ ପ୍ରଦୀପ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କର ଓନ୍ ଚ୍ୟାନେଲ୍ NIT ଲର୍ଣ୍ଣିଂକୁ। ଆଜି 26 January and we are celebrating 77th Republic Day। 1951ରେ ଆମର କନଷ୍ଟିଟ୍ୟୁସନ୍ ଇମ୍ପ୍ଲିମେଣ୍ଟେସନ୍ ହୋଇଥିଲା ଏବଂ ଆମକୁ ମିଳିଥିଲା ସ୍ୱାଧୀନତା ସହିତ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ, ଯେମିତିକି କାଷ୍ଟ ଆଉ ଜେଣ୍ଡରର ରାଇଟ୍ସ, ରିଲିଜନ୍ସ ଆଉ କଲଚରର ରାଇଟ୍ସ, ଲାଙ୍ଗୁଏଜର ରାଇଟ୍ସ। ଆମେ ଯେକୌଣସି ଲାଙ୍ଗୁଏଜ୍ ୟୁଜ୍ କରିପାରିବା, ପଢ଼ିପାରିବା, ଶିଖିପାରିବା ଆଉ ଲେଖିପାରିବା। ଆଉ ଫ୍ରିଡ଼ମ୍ ଏଗନେଷ୍ଟ ଏକ୍ସପ୍ଲୋସନ୍। ଆଜି ବି ଆମେ ଏକ୍ସପ୍ଲୋଟେଡ଼ ହେଉଛେ, ବଟ୍ ଏକ୍ସପ୍ଲୋସନ୍ର ପରିଭାଷା ଚେଞ୍ଜ ହେଇଯାଇଛି। ଇକ୍ୱାଲିଟି ଆଉ ଏଜୁକେସନ୍ର ରାଇଟ୍ସ ମିଳିଥିଲା। ଆମେ ଲିଟରେଟ୍ ତ ହେଇଛେ, ଏଡୁକେଟେଡ଼ ତ ହେଇଛେ, ବଟ୍ ସବୁ କ୍ଷେତ୍ରରେ ଆମେ ଏଜୁକେଟେଡ଼ ହେଇପାରିନେ। ଲିଟରେସି ଏବେ ବି ଆମ ଭିତରେ ଲ୍ୟାକ୍ ଅଛି, ଯେମିତିକି ଆମର ଫାଇନାନ୍ସିଆଲ୍ ସେକ୍ଟର୍ସ। ଆମ ସମୟରେ, ବିଫୋର୍ the early 2000, ଏମିତି କୌଣସି ବି ଫାଇନାନ୍ସିଆଲି କରିକୁଲମ୍ସ ଆମର ସିଲାବସ୍ ଭିତରେ ନଥିଲା, ଯେଉଁଟାକି ଆମର ଲିଟରେସିକି ଇମ୍ପ୍ରୁଭ୍ କରିପାରିବ। After 2000, NEP, National Education Policy, ଆମର ପ୍ରାଇମେରୀ କ୍ଷେତ୍ରରେ, ପ୍ରାଇମେରୀ ସ୍କୁଲିଂ କ୍ଷେତ୍ରରେ ଫାଇନାନ୍ସିଆଲି ଫଣ୍ଡାମେଣ୍ଟାଲ୍ସକୁ ଆମ ସିଲାବସ୍ରେ ଇମ୍ପ୍ଲିମେଣ୍ଟ କଲେ। ଆଜ୍ ପର୍ ମାଇ ନଲେଜ୍, ଏବେ 2025ରେ ମଷ୍ଟ ବି ଇମ୍ପ୍ଲିମେଣ୍ଟେଡ଼ ହେଇଛି ହାୟର ଲେବୁଲ୍ସ ଆଉ ଅପର ଲେବୁଲ୍ସରେ, ଯେଉଁଟାକି ବ୍ୟାଙ୍କିଙ୍ଗ, ମ୍ୟାନେଜମେଣ୍ଟ ଆଉ ବଜେଟିଂ, ଏସବୁ ଆମ ସିଲାବସ୍ ଭିତରେ ଆଡ଼୍ ହେଇଛି। ଯାହା ହଉ, ଆମ ଭିତରେ ଏବେ ବି ବହୁତ ଫାଇନାନ୍ସିଆଲ ଲିଟରେସିର ଲ୍ୟାକ୍ ରହିଛି, ଯେଉଁଟାକି NIT ଲର୍ଣ୍ଣିଂର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନଙ୍କ ସହିତ ମୁଁ କିଛି ଡେଟା ସେୟାର କରିବି। As per the RBI Financial Inclusion Index, FI, ଯାହାକୁ FI index କୁହାଯାଏ, ଯେଉଁଟାକି 2021ରେ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମେଜରମେଣ୍ଟ କରିବା ବା ସ୍କେଲ୍ କରିବା ଆପଣମାନଙ୍କୁ ଯେଉଁ postal, banking sector, insurance ଆଉ ଇନଭେଷ୍ଟମେଣ୍ଟ ସେକ୍ଟର୍ସ ଆପଣମାନଙ୍କୁ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ଆଉ ସେ ସର୍ଭିସକୁ ଆପଣ କେମିତି ୟୁଜ୍ କରୁଛନ୍ତି, ତାକୁ ସ୍କେଲ୍ କରିବା। ଯେଥିପାଇଁ RBI କ'ଣ କରିଛି ନା 45% ରଖିଛି ୟୁଜର୍ସ କ୍ୟାଟେଗୋରୀ କରିଛି, 35% ଆକ୍ସେସ୍ କ୍ୟାଟେଗୋରୀ କରିଛି ଆଉ 20%କୁ ଆପଣଙ୍କୁ ସର୍ଭିସ୍ କ୍ୱାଲିଟି କ୍ୟାଟେଗୋରୀରେ ଆଡ଼୍ କରିଛି। ଯେଉଁ service sector, financial service sectors ଅଛନ୍ତି, ସେମାନେ କେମିତି ସର୍ଭିସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ତାର କ୍ୱାଲିଟିକି 20%ରେ କ୍ୟାଟେଗୋରୀ ରଖିଛି। ଆଉ ପିପଲ୍ସ ବା ପବ୍ଲିକ୍ ମାନେ କେମିତି ସେ ସର୍ଭିସକୁ ୟୁଜ୍ କରୁଛନ୍ତି, ତାକୁ 45%ରେ ରଖିଛି। ଆଉ କେତେ ଆକ୍ସେସ୍ କରୁଛନ୍ତି, ତାକୁ 35% କ୍ୟାଟେଗୋରୀରେ ରଖିଛି। As per 2024 March, 64.2 ଥିଲା ଯେଉଁ FI ଇଣ୍ଡେକ୍ସର ଭ୍ୟାଲୁ ଥିଲା, ସ୍କେଲ୍ ଥିଲା, 64.2 ଥିଲା, ଯେଉଁଟାକି ଜୁନ୍ 2025ରେ 67%। That means increase କରିଛି ସତ, ବଟ୍ ଏବେ ବି ଫାଇନାନ୍ସିଆଲି ଲିଟରେସି ରେଟ୍ରେ 27% adults only literate ଅଛନ୍ତି। ଇଣ୍ଡିଆରେ ଓନ୍ଲି 27% ଆଡଲ୍ଟ ହିଁ ଲିଟରେଟ୍ ଅଛନ୍ତି। ସେଥିପାଇଁ RBI କ'ଣ କରିଥିଲା? ଗୋଟେ କ୍ୟାମ୍ପେନ୍ କଣ୍ଡକ୍ଟ କରିଥିଲା, ଯାହାକୁ ଫାଇନାନ୍ସିଆଲ ଲିଟରେସି ୱିକ୍ କୁହାଯାଏ, ଯାହାକି ୱୁମେନ୍ସ ପ୍ରସ୍ପେରିଟି ନାଁରେ ପରିଚିତ। ଦେଖାଯାଇଛି ଗ୍ଲୋବାଲ କମ୍ପାରିଜନରେ Indian financial literacy 52% lower ଅଛି। 52% lower, it's a huge gap ବେଶ ଇନ୍ ଆଡ଼ଭାନ୍ସ ଇକୋନୋମିକ୍। ଆଜିର ଆଡ଼ଭାନ୍ସ ଇକୋନୋମିକ୍ରେ ଗ୍ଲୋବାଲ କମ୍ପାରିଜନରେ ଇଣ୍ଡିଆ 52% ଇଲିଟରେଟ୍ ଅଛି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ। Only 67% student, six, sorry, 16.7% student understood the basic of finance literacy. ଆଉ ବେଶୀ ଦେଖାଯାଉଛି ଲୋୟର ଲିଟରେସି ଆପଣମାନଙ୍କର women and youth of India। ସେ ଓମେନ୍ ଆଉ ୟୁଥ୍ମାନଙ୍କ ଭିତରେ ବେଶୀ ହିଁ ଲିଟରେସି ଦେଖାଯାଉଛି। ସେଥିପାଇଁ ଆପଣମାନଙ୍କ ସହିତ ଏତେ ସବୁ ଡିସ୍କସ୍ କରିବାର ମୁଖ୍ୟ ଭିଜନ୍ ହେଲା NIT learning ମାଧ୍ୟମରେ ସହଜ, ସରଳ ଓ ନିଜ ମାତୃଭାଷା ଓଡ଼ିଆରେ ଆପଣଙ୍କୁ ଫାଇନାନ୍ସିଆଲ ଲିଟରେସିକୁ ଇମ୍ପ୍ରୁଭ୍ ଆଉ ଡେଭଲପ୍ କରିବା। ଇଚ୍ ଆଣ୍ଡ ଏଭ୍ରି ଆଙ୍ଗେଲରୁ ଆପଣଙ୍କୁ ଫାଇନାନ୍ସିଆଲ ସର୍ଭିସର କନସେପ୍ଟକୁ କ୍ଲିନ୍ ଆଣ୍ଡ କ୍ଲିୟର କରିବା। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ପ୍ରବଳ ଇଚ୍ଛାଶକ୍ତି ହିଁ ଆମମାନଙ୍କୁ ଆପଣମାନଙ୍କ ସେବା କରିବାରେ ଉତ୍ସାହିତ କରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆମେ ଲାଷ୍ଟ ଫ୍ରାଇଡ଼େରେ, ଆଜି ତ ମାର୍କେଟ କ୍ଲୋଜ୍ ଅଛି, ଲାଷ୍ଟ ଫ୍ରାଇଡ଼େରେ, ସେଥିପାଇଁ ଟିକେ ଲେଟ୍ ହେଇଗଲା ମୋତେ ଭିଡ଼ିଓ ଅପଲୋଡ଼ କରିବାରେ। ଲାଷ୍ଟ ଫ୍ରାଇଡ଼େରେ ନିଫ୍ଟି ଆପଣଙ୍କର କ୍ଲୋଜ୍ ହେଇଥିଲା ମାଇନସ୍ରେ, ଯେଉଁଟାକି 25,344.60ରେ ଓପନ୍ ହେଇଥିଲା ଆଉ ଜଷ୍ଟ 25,347.95ରୁ ହିଁ ହାଇ କରି ଲୋ ଯାଇଥିଲା 25,025.30ରେ। ନିୟର ଆବାଉଟ୍ 300 ପଏଣ୍ଟସର ଫଲ୍ ଡାଉନ୍ ହେଇଥିଲା। ସେହିପରି ସେନ୍ସେକ୍ସ ବି ଆପଣଙ୍କର ନିୟର ଆବାଉଟ୍ 90, ନିୟର ପାଖାପାଖି 1%, 0.93% ବା 769.67%ର ଫଲ୍ ଡାଉନ୍ ହୋଇଥିଲା। ନିଫ୍ଟି ବି ଆପଣଙ୍କ ନିୟର ଆବାଉଟ୍ 1% ପାଖାପାଖି 250 ପଏଣ୍ଟର ଫଲ୍ ଡାଉନ୍ ଆସିଛି। ବ୍ୟାଙ୍କ ନିଫ୍ଟି ମଧ୍ୟ ସେହିପରି, ବଟ୍ ବ୍ୟାଙ୍କ ନିଫ୍ଟି ଆପଣଙ୍କର 1.22%ର ଫେଲ୍ ଡାଉନ୍ ଥିଲା, ଯେଉଁଟାକି 727 ପଏଣ୍ଟର ଫଲ୍ ଡାଉନ୍ ଥିଲା। ତ ଆମେ ଫ୍ରାଇଡ଼େ ପାଇଁ ଫ୍ରାଇଡ଼େର ସେସନ୍ ସହିତ ଆମର ଦେଖିଥିଲେ, ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼୍ସ କରିଥିଲି, ଫ୍ରାଇଡ଼େ ସେସନ୍ର ପ୍ରଫିଟ୍ ସେୟାର କରିଥିଲି। ମୁଁ ବେସିକଲି ଆପଣଙ୍କର ଜେରୋଧା ୟୁଜ୍ କରୁଛି, because Zerodha ହେଉଛି ଆପଣଙ୍କର ୟୁଜର୍ ଫ୍ରେଣ୍ଡଲି ଆଉ ଏହାର ଜେରୋଧାର ସବୁକୁ features, all and every features are very user friendly. ଆଉ ଗୋଟେ ବି ବ୍ରୋକର୍ସ ପ୍ଲାଟଫର୍ମ ମୁଁ ୟୁଜ୍ କରୁଛି, ଯେଉଁଟାକି ଷ୍ଟକ୍ସକାର୍ଟ। କେବଳ ଆପଣଙ୍କର ଇଣ୍ଟ୍ରାଡେରେ ବ୍ରୋକରେଜ୍ର ଲେସ୍ ବ୍ରୋକରେଜ୍ ପାଇଁ ମୁଁ ସେଇଟାକୁ ୟୁଜ୍ କରେ। ଆଉ ଗୋଟେ ଥିଙ୍ଗସ୍ ଆପଣମାନେ ଦେଖିପାରିବେ ଡେମୋ ଆକାଉଣ୍ଟସ୍, ଯେଉଁଟାକି ଭର୍ଚୁଆଲ୍ ଆକାଉଣ୍ଟ ଭାବରେ ଭର୍ଚୁଆଲ୍ 2.0। ଏ ଆକାଉଣ୍ଟଟା ସେମ୍ ଟୁ ସେମ୍ ଆପଣଙ୍କର ଏ ବ୍ରୋକର ବା ଏ ଡେମୋ ଆକାଉଣ୍ଟ ଆପଣଙ୍କୁ ସେମ୍ ଟୁ ସେମ୍ ଜେରୋଧା ଭଳିଆ ପ୍ଲାଟଫର୍ମ ରହିଛି, ଆପ୍ରୋକ୍ସିମେଟଲି ସେମ୍ ଟୁ ସେମ୍ ରହିଛି। ସବୁ ଫିଚର୍ସ ସେଥିରେ ନାହିଁ, ବଟ୍ ଆପଣ ଏଥିରେ କାମ କରିପାରିବେ। ଆଉ ଏଥିରେ ସପୋଜ୍ ଯେମିତି ଆମେ ଫ୍ରାଇଡ଼େରେ କାମ କରିଥିଲେ ଆଉ ଫ୍ରାଇଡ଼େରେ ଆମେ ପ୍ରଫିଟ୍ ଗେନ୍ କରିଥିଲେ, ତ ଏଠି ସପୋଜ୍ 1 ଲାଖ୍ ଅଫ୍ ଇନଭେଷ୍ଟମେଣ୍ଟରେ ରହିଛି, ଯେଉଁଟାକି ଇଣ୍ଟ୍ରାଡେରେ 5 ଲାଖ୍ ହେଇଯାଏ। ତ ସେଥିପାଇଁ ଏଠି 5 ଲାଖ୍ର ଗୋଟେ ଭର୍ଚୁଆଲ୍ ମନି ରହିଛି। ଆଉ ଏଇ 5 ଲାକ୍ସ ଭର୍ଚୁଆଲ୍ ମନିରେ ମୁଁ ହୋଲ୍ ମନ୍ଥ କାମ କରିଛି, ଯେଉଁଟାକି 79.79 ଥାଉଜେଣ୍ଡର ପ୍ରଫିଟ୍ ଅଛି। ଏଥିରେ ଆପଣ କେତେଟା ଟ୍ରେଡ଼୍ ନେଲେ, କେତେଟା ପଜିଟିଭ୍ ଟ୍ରେଡ଼୍ ହେଲା, କେତେ ନେଗେଟିଭ୍ ଟ୍ରେଡ଼୍ ହେଲା, ସବୁ ଦେଖିପାରିବା। ଏହାର କିଛି ସବସ୍କ୍ରିପସନ୍ ଫିସ୍ ଅଛି, ଯେଉଁଟାକି 125 near about ପଡ଼ୁଛି। ୟା ମାଧ୍ୟମରେ ଆପଣ ପ୍ରପରଲି ପ୍ରାକ୍ଟିସ୍ କରିପାରିବେ, ଡେ ଟୁ ଡେ ଆମର ଆନାଲିସିସ୍ ଦେଖିପାରିବେ ଏବଂ ନିଜର ଲର୍ଣ୍ଣିଂ ପ୍ରୋସେସ୍କୁ ବଢ଼େଇ ପାରିବେ। ଆଉ ଆଗାମୀ ଭବିଷ୍ୟତରେ ଏହି ପ୍ଲାଟଫର୍ମ ମାଧ୍ୟମରେ ଆମେ ଆପଣମାନଙ୍କୁ ଫାଇନାନ୍ସ ବିଷୟରେ ବହୁତ କିଛି ଆପଣଙ୍କ ସହିତ ଡିସ୍କସ୍ ବି କରିବୁ, ଆପଣମାନଙ୍କୁ ଆୱେର୍ ବି କରିବୁ, ଯେଉଁଟାକି ଆପଣଙ୍କର କନସେପ୍ଟ କ୍ଲିୟର୍ ହେବ। Thank you.